ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଯିବା ଜଗନ୍ନାଥ ମନ୍ଦିର, ବଟ୍ ପୁରୀର ଜଗନ୍ନାଥ ମନ୍ଦିର ନୁହେଁ, ଆମେ ଯିବା ମ୍ୟାଙ୍ଗଲୋରର ଜଗନ୍ନାଥ ମନ୍ଦିର। ଏଠି ବି ଜଗନ୍ନାଥ ମନ୍ଦିର ଅଛି। ଆକ୍ଚୁଆଲି ପ୍ରାୟ ସବୁ ଷ୍ଟେଟ୍, ଆଜି ମୁଁ ଯେଉଁଠି ଯେଉଁ ଷ୍ଟେଟ୍ରେ ଜବ୍ କରିଛି, ସବୁଆଡ଼େ ଜଗନ୍ନାଥ ମନ୍ଦିର ଅଛି ଆଉ ମୁଁ ସେଠି ଯାଇଛି। ବଟ୍ ମ୍ୟାଙ୍ଗଲୋରରେ ମୋର 9 ମନ୍ଥ ହେଇଗଲାଣି, ବଟ୍ ମୁଁ ଜାଣିନଥିଲି ଏଠି ଜଗନ୍ନାଥ ମନ୍ଦିର ଅଛି। କିନ୍ତୁ ମୋର ଜଣେ ସିନିୟର ସାର୍ ଜଣେ ଅଛନ୍ତି, ସାର୍ ମାନେ ମୋର ଟିଚରଙ୍କର ଫ୍ରେଣ୍ଡ ହେବେ ସିଏ। ସିଏ ଏଠି ତାଙ୍କ ଫ୍ୟାମିଲି ସହିତ ପ୍ରାୟ 20 ଇୟର୍ ହେଲାଣି ମ୍ୟାଙ୍ଗଲୋରରେ ରହୁଛନ୍ତି, ପୁରା ଏଠି ସେଟଲ୍ ହେଇଗଲେଣି ସିଏ। ତ ସିଏ ମୋତେ କହିଲେ କି ଏଠି ଜଗନ୍ନାଥ ମନ୍ଦିର ଅଛି, ସିଏ ତାଙ୍କ ଫ୍ୟାମିଲି ସହିତ, ଆଜି ସଣ୍ଡେ ଅଛି ତ ତାଙ୍କ ଫ୍ୟାମିଲି ସହିତ ସେ ଜଗନ୍ନାଥ ମନ୍ଦିର ଯାଉଛନ୍ତି। ତ ସିଏ ବି ମୋତେ କହିଲେ, ଯଦି ଆପଣ ଚାହିଁବେ ତାହେଲେ ଆମ ସହିତ ଯାଇପାରିବେ। ତ ମୁଁ ବି କହିଲି, ହଁ ଠିକ୍ ଅଛି, ତାହେଲେ ଯିବା, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ତ ସେଥିପାଇଁ ମୁଁ ମୋ ସହିତ ମୋ କଲିଗ୍ ଜଣେ ଅରୁଣ ଅଛି, ତାକୁ ବି ନେଇକି ଯାଉଛି, କାରଣ ସିଏ ବେସିକଲି ତାମିଲନାଡ଼ୁର। ଅଫିସରେ ଯେବେ ବି କଥା ହୁଏ, ମୁଁ ସେମାନଙ୍କୁ ଜଗନ୍ନାଥ ମନ୍ଦିର ବିଷୟରେ କୁହେ ଆଉ ଆମ ଓଡ଼ିଶାର ଫୁଡ଼୍ ବିଷୟରେ ବି ସବୁବେଳେ କୁହେ। ତ ଆମେ ଆଜି ପ୍ରସାଦ ବି ସେଇଠି ଖାଇବୁ, ତ ମୁଁ ସେଥିପାଇଁ ତାକୁ ବି ନେଇକି ଯାଉଛି ମୋ ସହିତ, ମୋ କଲିଗ୍କୁ। ତ ଦେଖିବା ଆଜିର ଦିନଟା କେମିତି ଯାଉଛି, ଏଠିକାର ମନ୍ଦିର କେମିତି, ଏଠିକାର କେମିତି କ'ଣ ସିଷ୍ଟମ୍ ଜଗନ୍ନାଥ ମନ୍ଦିରରେ। ତ ବହୁତ ମଜା ଆସିବ। ତ ଚାଲନ୍ତୁ ଦେଖିବା ଆଜିର।
ଏବେ ମୁଁ ଆଉ ଅରୁଣ ଯାଉଛୁ ସେଇ ସାର୍ଙ୍କ କ୍ଲିନିକ୍ ପାଖକୁ ତା ସ୍କୁଟିରେ। ତାପରେ ଆମେ ସେଠୁ ବସ୍ରେ ଯିବୁ, କାରଣ ସେ ଜାଗାଟା ବହୁତ ଦୂର। ମୋ ରୁମ୍ ପାଖରୁ ସେଇଟା ବହୁତ ଦୂର ହେବ, ତ ପ୍ରାୟ 10 କିଲୋମିଟର ହେବ। ତ ଏବେ ଆମେ ସ୍କୁଟିରେ ଗଲା ପରେ ବସ୍ରେ ଯିବୁ। ତାପରେ ଏବେ ଆମେ ଏଠି ପହଞ୍ଚି ଯାଇଛୁ। ଏଟା ଦେଖନ୍ତୁ, ଇସ୍କନ ଜଗନ୍ନାଥ ମନ୍ଦିର ଲେଖା ହେଇଛି, କଲର୍ ଫେଡ଼୍ ବି ହେଇଯାଇଛି। ବାହାରୁ ଦେଖିଲେ ଏଇଟା ଜମା ବି ମନ୍ଦିର ଭଳିଆ ଦେଖାହେଉନି କି କିଛି ମନ୍ଦିର ଅଛି ବୋଲି। ଏଇଟା ଆକ୍ଚୁଆଲି ପୂର୍ବରୁ ଆଉ ଗୋଟେ ଜାଗାରେ ଅଛି। ମ୍ୟାଙ୍ଗଲୋରରେ କେବଳ ଏଇ ଗୋଟେ ଜାଗା ଯେଉଁଠିକି ଜଗନ୍ନାଥ ମନ୍ଦିର ଅଛି, କାରଣ ମ୍ୟାଙ୍ଗଲୋରରେ ଏତେ ଓଡ଼ିଆ ଲୋକ ନାହାନ୍ତି, ବହୁତ କମ୍ ଓଡ଼ିଆ ଲୋକ ଅଛନ୍ତି। ପୂର୍ବରୁ ଆଉ ଗୋଟେ ଜାଗାରେ ଜଗନ୍ନାଥ ମନ୍ଦିର ଥିଲା, ବଟ୍ ଏବେ ସେମାନେ ଜଷ୍ଟ ନୂଆ ନୂଆ ଏଠିକି ସିଫ୍ଟ କରିଛନ୍ତି। ତ ଯିଏ ଇଏର ଓନର୍ ମନ୍ଦିରର, ସେ ପୁରା ଏଇ ବିଲ୍ଡିଂଟା ଏବେ କିଣିଦେଇଛନ୍ତି ଆଉ ତଳ ଫ୍ଲୋର୍ଟା ସେମାନେ ମନ୍ଦିର ରଖିଛନ୍ତି ଆଉ ଉପରଟା ତାଙ୍କର ଖାଇବା ପିଇବା ପାଇଁ ବ୍ୟବସ୍ଥା ରଖିଛନ୍ତି, ପ୍ଲସ୍ ଏମିତି ପ୍ରବଚନ ସେଠି ଉପରେ ଦିଆହୁଏ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ତଥାପି ଏତେ ସାରା ଲୋକ ଅଛନ୍ତି, ସଣ୍ଡେ ଅଛି ବୋଲି। ଏବେ ମନ୍ଦିରରେ ଆରତି ଚାଲିଛି। ସମସ୍ତେ ତା ଭିତରେ ଦେଖନ୍ତୁ, ଭକ୍ତମାନେ ପୁରା ନାଚୁଥିଲେ, ଗାଉଥିଲେ, ପିଲାମାନେ ତା ଭିତରେ ଖେଳୁଥିଲେ, ସବୁ ଆରତିକୁ ପୁରା ଏନ୍ଜୟ ହିଁ କରୁଥିଲେ। ଆଉ ମୁଁ ଭାବୁଥିଲି ଏଠି ଜଗନ୍ନାଥ ମନ୍ଦିରରେ ଖାଲି ଓଡ଼ିଆ ଲୋକ ହିଁ ଆସିଥିବେ, ବଟ୍ ଖାଲି ଓଡ଼ିଆ ଲୋକ ନୁହେଁ, ଏଠି କର୍ଣ୍ଣାଟକାର ଲୋକମାନେ ବି ସବୁ ଆସିଥିଲେ। ଇଏ ହେଉଛନ୍ତି ସେ ମନ୍ଦିରର ଫାଉଣ୍ଡର, ଯିଏକି ଓଡ଼ିଆ ଲୋକ ନୁହନ୍ତି, ସିଏ ବି କର୍ଣ୍ଣାଟକର ହିଁ ଜଣେ ଲୋକ। ଆଉ ଏବେ ଆରତି ସରିଲା ପରେ ଏଠି ଭଜନ ଷ୍ଟାର୍ଟ ହେଇଯାଇଛି। ଏଇଟା ସରିଲା ପରେ ତାପରେ ଆମମାନଙ୍କର ଗୋଟେ କ୍ଲାସ୍ ଥିଲା, ହିନ୍ଦୀ କ୍ଲାସ୍ ଥିଲା ଆଉ କନ୍ନଡ଼ କ୍ଲାସ୍ ବି ଥିଲା। ଆମେମାନେ ହିନ୍ଦୀ କ୍ଲାସ୍ ଯାଇଥିଲୁ। କ୍ଲାସ୍ ମାନେ ସେଠି ଜଣେ ସାର୍ ଥିଲେ, ସେ ହେଉଛନ୍ତି ଫିଜିଓଥେରାପିଷ୍ଟ ଆକ୍ଚୁଆଲି। ସେ ଗୀତାର ଦୁଇ ତିନିଟା ଶ୍ଲୋକ ପଢ଼େଇକି ଶୁଣେଇଥିଲେ, ଯେଉଁଟାକି ମୋର ତ କିଛି ମୁଣ୍ଡରେ ପଶିନଥିଲା। ଆଉ ତା ଭିତରେ କିଛି କ୍ୟାମେରା ଆଲାଉ ନଥିଲା, ତ ମୁଁ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ସେଇ କ୍ଲାସ୍ ସରିଲା ପରେ ଆମେ ଖାଇବା ପାଇଁ ଆସିଲୁ।
ଏଠି ସବୁ ସଣ୍ଡେ ଖାଇବାର ବ୍ୟବସ୍ଥା ଥାଏ, ଲଞ୍ଚଟା। ବଟ୍ ଆଜିର ସଣ୍ଡେ କିଛି ସ୍ପେଶାଲ୍ ଥିଲା। ଆଜି ଆକ୍ଚୁଆଲି ଯେଉଁ ସାର୍ ଫିଜିଓଥେରାପିଷ୍ଟ ଯିଏ, ସେ ସାର୍ ଆଉ ତାଙ୍କ ମ୍ୟାମ୍, ସିଏ ଗୋଟେ ଝିଅ ଆଡ଼ପ୍ଟ କରିଛନ୍ତି। ତ ସେଇ ଝିଅର ମୁଣ୍ଡନ ଥିଲା, ତ ତା ଲାଗି ଆଜିର ବ୍ୟବସ୍ଥା ଥିଲା। ଆଗରେ ଦେଖନ୍ତୁ ସେ ସାର୍ଙ୍କ ମ୍ୟାମ୍ ଆଉ ତାଙ୍କ ଝିଅ। ତାପରେ ଆମେମାନେ ବି ବସି ଯାଇଥିଲୁ ଖାଇବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି ଖାଇବାରେ କ'ଣ କ'ଣ ମିଳିଥିଲା ଆମମାନଙ୍କୁ ଖାଇବା ପାଇଁ। ଖାଇବାରେ ଥିଲା ଭେଜ୍ ପୁଲାଉ ଥିଲା, ପନିର ତରକାରୀ ଥିଲା, ଆଉ ବରା ସାମ୍ବର ଥିଲା, ଗୋଟେ ସୁଜି ହାଲୱା ଥିଲା। ଆଉ ଯେଉଁଟା ଆପଣ ଦେଖୁଛନ୍ତି ପୋଡ଼ପିଠା ଭଳିଆ ଦେଖାହେଉଛି, ସେଟା ଆକ୍ଚୁଆଲି ପୋଡ଼ପିଠା ନୁହେଁ। ମୁଁ ବି ସେଟା ଭାବି ଦେଇଥିଲି ପୋଡ଼ପିଠା ବୋଲି। ଏବେ ଫାଇନାଲି ଆମେ ରିଟର୍ଣ୍ଣ କରୁଛୁ ବସ୍ରେ। ଆସିଲା ବେଳେ ବସ୍ ବହୁତ ଭିଡ଼ ଥିଲା, ତ ମୁଁ କିଛି ସୁଟ୍ କରିନଥିଲି। ଏବେ କିନ୍ତୁ ଆମକୁ ଫାଙ୍କାରେ ବସ୍ ମିଳିଗଲା। ତ ଦେଖନ୍ତୁ ବାହାର କେମିତି ମ୍ୟାଙ୍ଗଲୋରର ପୁରା ଗ୍ରିନେରୀ ଆଉ କ୍ଲିନ୍। ମ୍ୟାଙ୍ଗଲୋରକୁ କ୍ଲିନେଷ୍ଟ ସିଟି ଇନ୍ ଇଣ୍ଡିଆ ବି କୁହାଯାଏ। ତାପରେ ସାର୍ ଆଉ ତାଙ୍କ ଫ୍ୟାମିଲିକୁ ଛାଡ଼ିଲା ପରେ ମୁଁ ଆଉ ଅରୁଣ ସ୍କୁଟିରେ ରିଟର୍ଣ୍ଣ କରୁଛୁ।
ଓକେ, ଫାଇନାଲି ଆମେ ଏବେ ପହଞ୍ଚିଗଲୁ ମୋ ରୁମ୍ ପାଖରେ। ଏଇ ସ୍କୁଟିରେ ଆମେ। ଇଏ ହେଉଛି ଅରୁଣ, ସେ hello.
Hello everyone, just subscribe to Tapaswini ma'am.
Okay, Arun, how was the food?
Yeah, very good. Very nice.
And how did you like the temple, Jagannath temple?
Jagannath temple is very good. It's very peaceful mind.
Everything is good, only you didn't understand what that pravachan they told, na?
Yes, ma'am. That only I can understand because there is some pastor in that's why.
Okay, thank you, Arun.
Thank you, ma'am.
Say bye, bye, bye to everyone.
Bye everyone.
Finally ଏବେ ମୁଁ ମୋ ରୁମ୍ରେ ପହଞ୍ଚିଗଲି। ଆଜିର ଦିନଟା ବହୁତ ହି ଭଲ ଥିଲା। ମୁଁ କେବେ ଭାବିନଥିଲି ମ୍ୟାଙ୍ଗଲୋରରେ ଜଗନ୍ନାଥଙ୍କ ଦର୍ଶନ ବି ହେଇଯିବ, ବଟ୍ ସେ ସାର୍ଙ୍କ ଲାଗି ସବୁ ପସିବଲ୍ ହେଲା। ଜଗନ୍ନାଥ ମନ୍ଦିର ଦର୍ଶନ ହେଇଗଲା ମୋର ଆଉ ଅରୁଣର ବି ହେଇଗଲା। ଆଉ ମୋର ଫାର୍ଷ୍ଟ ଭିଡ଼ିଓ ଜଗନ୍ନାଥ ମନ୍ଦିରରୁ ହିଁ ଷ୍ଟାର୍ଟ ହେଇଗଲା। ଆଉ ସବୁକିଛି ଭଲ ଥିଲା। ମୁଁ ତ ଏତେ ମନ୍ଦିର ଫନ୍ଦିର ଯାଏନି, ବଟ୍ ଅରୁଣକୁ ପୂଜା ପାଠ ମନ୍ଦିର ତାକୁ ବହୁତ ଭଲ ଲାଗେ, ତ ତାକୁ ବହୁତ ଭଲ ଲାଗିଲା। ତ ଆପଣ ବି ମୋତେ ଜଣାନ୍ତୁ ଆଜିର ଭିଡ଼ିଓଟା କେମିତି ଲାଗିଲା। ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେତେ ସମ୍ଭବ ସେୟାର କରନ୍ତୁ ମୋ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you, ନମସ୍କାର।